ଆଜି ଅଜିତ ମଙ୍ଗରାଜ, ମୋର ବଡ଼ ଭାଇ କାବୁ ଭାଇଙ୍କର ଅକାଳ ବିୟୋଗ ହୋଇଛି। ଏ ଖବର ପାଇଲା ପରେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ ଏବଂ ଏବେ ବି ସୁଦ୍ଧା ମୁଁ ବିଶ୍ୱାସ କରିପାରୁନାହିଁ କାବୁ ଭାଇ ଆମ ଗହଣରେ ନାହାନ୍ତି। କିନ୍ତୁ ଏ ଅକାଳ ବିୟୋଗ ଖବର ପହଞ୍ଚିଲା ପରେ ଆମ ଅଞ୍ଚଳବାସୀ ସମସ୍ତ ଡେଲାଙ୍ଗ ପିପିଲା ଜନସାଧାରଣ ସ୍ତବ୍ଧ ହୋଇଯାଇଛନ୍ତି। ଜଣେ ଯୁବ ନେତୃତ୍ୱଙ୍କୁ ହରାଇଛନ୍ତି, ଜଣେ ଯୁବ ସମାଜସେବୀଙ୍କୁ ହରାଇଛନ୍ତି ଏବଂ ମୋର ଜଣେ ବ୍ୟକ୍ତିଗତ ଭାବରେ, ରାଜନୀତି ଛାଡ଼ୁ, ବ୍ୟକ୍ତିଗତ ଭାବରେ ବନ୍ଧୁଙ୍କୁ ମୁଁ ଆଜି ହରାଇଛି, ମୋର ବଡ଼ ଭାଇଙ୍କି ହରାଇଛି, କାବୁ ଭାଇଙ୍କି। ମୁଁ ଆଜି ସେଥିପାଇଁ ବ୍ୟକ୍ତିଗତ ବହୁତ ମର୍ମାହତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଏ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ପ୍ରଭୁ ତାଙ୍କ ପାଖରେ ନେଇ ରଖନ୍ତୁ ଏବଂ ଏ ସମୟରେ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଆଶିଷ କରନ୍ତୁ, ସେ କିଭଳି ଭାବରେ ଧୈର୍ଯ୍ୟପୂର୍ଣ୍ଣ ସମୟକୁ ଆଗକୁ ବଢ଼ିବାରେ ସହାୟତା ହେବ। ତେଣୁ ମୁଁ ତାଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆମ ଅଞ୍ଚଳର ଜଣେ ଯୁବ ନେତୃତ୍ୱକୁ ହରିଥିବାରୁ ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଦୁଃଖ ପ୍ରକାଶ କରୁଛି।